ତୋ ନାଁ ଦେଇଛି କିଙ୍ଗ। ଆଉ ତୁ ଏମିତି କାନ୍ଦିଲେ ତୋ ମା ସିନା ନାହିଁ, ତୋ ବାପା ଅଛି। ତୁ ଯେତେବେଳେ ଚାହିଁବୁ, ଯାହା ଚାହିଁବୁ, ଏ ଚତୁର ଚମ୍ପତି ତତେ ସବୁ ଦବ। କାନ୍ଦନା ରେ, ଆଉ କାନ୍ଦନା, କାନ୍ଦନା ରେ, ତୁ ନେଇ ଯା ରେ ରାଜା, ତୁ ନେଇ ଯା।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ଲୁହ ଲୁହ ଲୁଚିବା ଲାଗଇ ଆପଣାର ଏ ମୁହଁ।
ମ୍ୟାଡାମ, ଏଇଟା ଆମ ଘର।
ହଁ।
ଏଇଠି କଣ ଜାଣିଛ ନା ଆମ ଘର ବୋଲି? ହଁ, ମାରି ଦଉଛ।
ଏଇ ତ ଦେଖୁଛି କେଡେ ବଡ ଘରଟେ, ବଢିଆ ହେଇଛି।
ରୁହ, ଏଇଟା ଆମ ଘର। ଏଇଠି ମୋ ବାପା ହଲିଆ ସନ୍ଧ୍ୟା ମୁଁ ଲଉଛୁ।
ଆଉ ତମ ବୋଉ?
ବେ ବେ, ସେ ବୋଉ କଥା କହିଲାଣୁ ମୋର କାଇଁ ଫାଟି ଯାଉଛି ହୃଦୟ।
କଣ? ଓହୋ।
ବୁଝିଲ ଝିଟିପିଟି ମ୍ୟାଡାମ, ବୁଝୁଛ ନା ନାଇଁ?
ଆଜ୍ଞା। ହଁ, ବୁଝୁଛି।
କଣ ବୁଝିଲ କଣ?
କହିଲ ପରା।
ମୋ ବାପା ହଲିଆ ଷଣ୍ଢ ତିନିଟା ବାହା ହେଇଛି।
ବାବାଲୋ।
ହେଲା, ପ୍ରଥମଟା ଗାରେ ମଲା, ଦ୍ୱିତୀୟଟା ବାରେ ମଲା, ଆଉ ତୃତୀୟଟା 1999 ମସିହା ଫୁର କିନା ଉଡ଼ିଗଲା।
ବୁଝିଲ ଏଣ୍ଡୁଅ ଭାଇ, ତମ କଥା ଶୁଣିଲେ ନା ମତେ ଭାରି ହସ ଲାଗୁଛି।
ବୁଝାଅ। ସତର
ଆଚ୍ଛା ଏଣ୍ଡୁଅ ଭାଇ, ତମେ ବାହା ହେଇଛ?
ମୁଁ ବାହାନି କେତେଲେ ମୋ ପାଇଁ ଦିଅ ତାଇ।
ଆଉ କାହିଁକି, ତମ ବାପା ନାଇଁ କି କଣ ଖୋଜୁନାହାନ୍ତି କି?
ନା।
ଆଉ ଆଜ୍ଞା।
ବୁଝିଲ ଝିଟିପିଟି ମ୍ୟାଡାମ, ତମେ ମତେ ବାହା ହବ?
ହଁ, ହେବି।
ହେଲେ ତମେ ପଲା ପ୍ରଜାପତି ଘଟ କମ୍ପାନୀ ଖୋଲିଛ, ସବୁ ଝିଅକୁ ସମସ୍ତ ସହିତ ଫିଟ୍ କରୁଛ।
ହଁ। ହଁ।
ମୋ ବାପା ନାକି ଏ ବୁଝୁଛ ନା ନାଇଁ? ମୋ ବାପା ନାକି 4 ନମ୍ବର ସ୍ତ୍ରୀ, ବିଧବା ବୁଢୀ ହେଲେ ବି ଚଳିବ, ଗୋଟେ ଫିଟ୍ କରିଦେଲ।
ହଁ। ବୁଝିଲା ଏଣ୍ଡୁଅ ଭାଇ, ତମ ବାପା ତ ଗୋଟେ ଶୁଖିଲା କାଠ, ତାଙ୍କ ଚମଡ଼ାରେ ଛତୁ ଫୁଟିଲାଣି।
ହୁଁ।
ତାଙ୍କଠି କଣ ଅଛି ଯେ ସେ ବାହା ହେବେ? ବରଂ ତମେ ବାହା ହେଇ।
ମୁଁ ବାହା ହେବି, ହେଲେ ମୋ ପାଇଁ ଝିଅ କାଇଁ?
କାହିଁକି? କାହିଁକି?
କଣ
ମୁଁ କଣ ତମକୁ ସୁନ୍ଦର ଲାଗୁନି?
ସୁନ୍ଦର ଲାଗୁଛି ନା? ଇଏ ଚଳିବ ନା? ଚଳିଦବା। ହଁ, ଠିକ ଅଛି। ହେଲେ ଗୋଟେ କଣ୍ଡିସନ, ଆମେ ଯଦି ବାହା ହବା, ମୋ ବାପା ଜାଣିଲେ କଣ ହବ?
କଣ? ହଁ, ତମ ବାପା ଜାଣିବେ ବା କେମିତି? ଆଚ୍ଛା ଏଣ୍ଡୁଅ ଭାଇ, ତାହେଲେ ତ ବାହାଘରଟା ଫିକ୍ସ ହେଇଗଲା।
କୁହ। ହଁ, ତା ପୂର୍ବରୁ ଗୋଟେ ଦବା କଥା କଣ କହିଥିଲ ବା? ଦଉନ, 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 ଦଉନ।
ରୁହ ବ। ଆ ଦଉଛି, ଦଉଛି, ଦଉଛି।
ଦିଅ।
ପାଖକୁ ଆସ।
ହଁ, ଗଲି।
ଆଉ ଟିକେ।
ଆଉ ଟିକେ। ବୁଝିଲ ମ୍ୟାଡାମ, ତମର କିଏ କି ସତରେ ମିସ୍ ତମକୁ ହେଲେ ମିସ୍ କରୁଛି ମିସ୍।
ଆଜ୍ଞା।
ବୁଝିଲ ଦିଦି ମ୍ୟାଡାମ,
କଣ?
ଟିକେ ଏଠିକି ଆସିଲ।
କୋଉଠିକି?
ଏଇଠିକି ଆସ।
ଚାଲ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମ୍ୟାଡାମ, ତମେ ସିନା ଘନ କୁଲରେ ଲଇ
ଆଜ୍ଞା। ହଁ।
ମତେ ଗୋଟେ ଜବରଦସ୍ତ ଦେଇଦେଲ, ହେଲେ ମୁଁ ତମକୁ ଦେଖିଲା ବେଳୁ ଖାଲି ଗୁଦା ମୂଳରେ ହଲଉଛି
ହଁ। କଣ?
ମୋ ମୁଣ୍ଡ।
ଏଥର ତମର ଯେତେବେଳେ ମୁଣ୍ଡ ହଲେଇବାକୁ ଇଚ୍ଛା ହବ ନା, ସେତେବେଳେ ମତେ।
ବୁଝିଲେ ମ୍ୟାଡାମ?
ହଁ।
ତମେ ଯେମିତି ଦେଇଥିଲ, ଠିକ ମୋ ଚରଣ ଭାଇ ତା ନୂଆ ବୋଉକୁ ଦେଇଥିଲା, ମୋ ଅଜା ମୋ ଆଇକି ଠିକ ଏଇରକମ ଦେଇଥିଲା, ଆଉ ମୋ ବାପା ମୋ ବୋଉକୁ ଠିକ ଏଇଭଳିଆ ଦେଇଥିଲା। ତାହେଲେ ଆମ ବାହାଘର ଫିକ୍ସ।
ହଁ।
ଏଇଲେ ମକଲା
ନ ଦେଖିଲା ଲୋକ ଦେଖ, କାଲିକି ବେକ।
ବେ ତୁ ବେ ମକଲା, ତୁ କି ଦେଖିଛୁ କି?
ନା, ମୁଁ କିଛି ଦେଖି।
ଆଉ କି ଦେଖିଲୁନି?
ଇଏ କିଏ ଏଣ୍ଡୁଅ ଭାଇ?
ଇଏ ୟା ନାଁ ମକଲା, ଆମ ଘରେ ଲଇ କାମ ଦାମ କଲୁନି, ଆଉ ଯାହା ଦିନ ଖାଉଥିବ ଖାଉଛୁ ନା?
ହଁ, ଖାଇସାରିଛି।
ଝଡି ଗଲୁନି କାଇଁ?
ନା, ମୁଁ ଖାଇସାରିଛି।
ହଇରେ ଖାଇ।
ତମ ନାଁ ମକରା?
ହଁ, ମୋ ନାଁ ମକରା।
ହଁ।
ନା, କଣ
ଆଉ ଇଏ ହେଲେ ଝିଟିପିଟି ମ୍ୟାଡାମ, ପ୍ରଜାପତି ଘଟକ କମ୍ପାନୀର ମାଲିକିଆନି। ଇଏ ଝିଅ ପୁଅକୁ ଆଡଜଷ୍ଟ କରୁଛନ୍ତି। ତୁ ଆଡଜଷ୍ଟ ହବୁ କି ନା?
ନା, ମୁଁ ହେଇନି।
ତତେ କିଏ କରିବ ଭାଇ? ବୁଝିଲି ନା, ତୋର ତ ନାହିଁ ସମସ୍ତ ଦେଇ
ହଁ।
ହସୁଛ କଣ ବେ? ବୁଝିଲ ନା?
ହଁ।
ଇଏ ଆଇଛନ୍ତି ଆଡଜଷ୍ଟ କରିବାକୁ, ବୁଝିଲ ଝିଟିପିଟି ମ୍ୟାଡାମ?
ଆଜ୍ଞା।
ଇଏ ଭାରି ଭଲ ପିଲା ହେଲା, ଆସିଲ ଏଇଠିକି।
ହଁ।
ବୁଝିଲ, ତମ ବାପା ତ ନାହାନ୍ତି, ଚାଲ ଆମେ କୁଆଡ଼େ ଗୋଟେ ବୁଲତେ ପଳେଇବା।
ହଁ। ହଁ।
ଆଉ
ଚାଲ ଯିବା ପୁରୀ ଆଡେ।
ହେଲେ ତମ ବାପା ବେ ଆମେ ବଡ଼ ଲୋକ କଥା ହେଲା ବେଳେ ସାନ କଥା ମୁଣ୍ଡ ବୁଲାନ୍ତିନି। ତୋ ସୀତା ଦେଖିନୁ?
ମୁଁ ଏବେ ଲୋକ ନେଇ।
ଆଉ ଝିଟିପିଟି ମ୍ୟାଡାମ, ଆଚ୍ଛା ତମ ଘରେ କିଏ କିଏ ଅଛନ୍ତି କହିଲ?
ଆଜ୍ଞା। ଆମ ଘର ମୋ ବାପା ଆଉ ମୋ ବୋଉ
ବେ ତୁ ଆଉ ବଜଉନୁ କି?
ଆଉ ମୋର ଗୋଟେ ଭାଇ।
ତମେ ଆସୁନ ବଜେଇବା ଟିକେ। ଏଇ ଶୁଣ, ମୁଁ ତମ ପାଇଁ ସେଜ ପାରି ଦେଇଛି, ବିଛଣା ବିଛାଇ ଦେଇଛି।
ବେ କଣ ତଲୁ ରେ ତୁ?
ତମେ ବଜାଉନ।
ଏଇ! କିଏ ରେ କାହା ସହିତ ବଜଉଛି? ତା ଭିତରେ ପୁଣି ବିଛଣା ପାରି ଦଉଛି।
ଏଇ ମା, ବାବୁ ଆସିଲେଣି। ଏଇଠି ବାବୁ ଜାଣିଛ?
ତୁ ହଲେ ନା।
ଏଇ ତମ ପୁଅ, ଏଇ ଝିଟିପିଟି ଭାଇ, ଏଇ ଦିଦିଙ୍କି ଏତିକି ଆଣିକି ବଜଉଛନ୍ତି।
ଇଏ କିଏ ରେ? ହଇଓ, ତମେ କିଏ କିଏ ଉର୍ବଶୀ? ପୁରା ମୋ ଘରେ ପୁଣି ପଦାର୍ପଣ କଣ ହେଇଛି ବେ?
ଏ ବାପା, ବାପା ଲୋ।
ହଁ ରେ ବାପା ଏଣ୍ଡୁ, ହଁ ଫିଙ୍ଗିଦେ ମତେ।
ଲୋ ବାପା, ଇଏ ହେଲା ଝିଟିପିଟି ମ୍ୟାଡାମ, ଝିଟିପିଟି ଭାବୁଛୁ ଥାଟିପିଟି, ଝିଟିପିଟି ହେଲା। ଇଏ ହେଲା ଝିଟିପିଟି ମ୍ୟାଡାମ, ପ୍ରଜାପତି ଘଟୋତ୍କଚ କମ୍ପାନୀ ଖୋଲୁଛନ୍ତି ହେଲା।
ହଁ ହଁ,
ଆଉ ଇଏ ମୋର ଗୋଟେ ବାହାଘର କଲେ ପାଇଁ ବିଟ୍ କରିଦଉନୁ ମୋର ଏମିତି।
ବେ ତୋର ହେଇ ସିଏ ମତେ ମାରୁଛି।
କଣ ବେ?
ହେଇ ପୁଣି ମାଇଲା ବାପା ଏଣ୍ଡୁ।
ଯଦି ମାରୁଛି ତମେ ଦେଖଉଛ କାହିଁକି?
ମୋର ତ ଯିଏ ହଉଛି ସିଏ ନଉଛି।
ସତରେ ନା?
ଏଇ ବାପା, ତୁ ଏମିତି ଫେଣେଇ ଗଲୁଣି କଣ? ତୁ ଗୋଟେ କାମ କରନୁ।
ଗୋଟେ କଣ ଦିଟା କଲିଣି କୁହ।
ଗୋଟେ କାମ କର ବାପା ଏଣ୍ଡୁ, ଦେଖିଆ ମୁଁ ବି ଟିକେ।
ଆଚ୍ଛା।
ତୁ ଗୋଟେ କାମ କର ବାପା ଏଣ୍ଡୁ, ତୁ ଟିକେ ଘର ଭିତରକୁ ଗଲୁ, ମୁଁ ଟିକେ ଏଇଠି ତିନାଥ ମେଳା କରିଦିଏ।
ନା, ତମେ ଏଠି ଫେଣାଅ, ମୁଁ ଚାଲିଲି।
ହଁ, ତୁ ବାପା ଯା, ବାପା ଏଣ୍ଡୁ ରେ, ମୋ ଧନରେ, ମୋ ଗୁଲୁରେ, ମୋ ସୁନାରେ।
ଆରେ ଆରେ, ଝିଟି ପିଟି ମାରି।
ଓହୋ, ମେଳେଇ ଦଉଛନ୍ତି। ତୁ ଶଳାଟା ହେଟି କଣ ବେ କାଠେଇକି ଠିଆ ହେଇଛୁ ତାଳ ଗଛ ଭଳିଆ, ହାତୀ ଦାନ୍ତ ଭଳିଆ ଦେଖା ହଉଛୁ। ଗୋଟେ ବଜେଇବି ସାଲାକୁ ଶଳା 3 କିଲୋମିଟର ପଳେଇବୁ।
ଏ ମଲା ମଲା ମଲା, ଏ ବାଇରେ ଫଳିଛି ନାଉ, ଏ ଯୌବନ ବଳ ଉଛୁଳି ପଡୁଛି, ଏ କାହାକୁ କହିବି ଆଉ?
ହଁ, ମତେ ଦେଇ।
ଆଉ ଯେତେବେଳେ ମୁଁ ତମ ଘର ସେବା କରୁଛି, ଆଉ ଇଏ ତମ ସେବା କରିପାରିବିନି?
ଆରେ ବାପା, ଆରେ ତୁ ଗୋଟେ କାମ କର, ତତେ କଣ ଅଲଗା ପ୍ରକାରରେ କହିବି? ତୁ ଗୋଟେ କାମ କର, ତୁ ବି ଟିକେ ସାଇଟ୍ ହେଇଯା, ମୁଁ ଟିକେ ତିନାଥ ମେଳା କରିଦିଏ।
ବାବୁ, ମତେ କାହିଁ ଟିକେ ସନ୍ଦେହ ହଉଛି।
ମନେ ପଡିଲା? କହୁନୁ।
ଏ ମୁଁ ଗଲା ପରେ ତମେ କିଛି କରିବନି ତ?
କଣ କରିବି? ଶୁଣୁ, ତୁ ଆଉ ବଜାନି, ମୁଁ ତ ସେଇଠି ବଜଉଛି, ତୁ ଯା ଅନ୍ୟ ଆଡେ ଦେଖିକି ବଜେଇବୁ।
ସତ କଥା ଏ ବଜାଅ, କିଛି କଥା ନାହିଁ, ହେଲେ ଦେଖି ଯାଇ ବଜାଉଥିବ, ଯେମିତି ତମଠି ବାଜି ନଯାଏ।
ହଁ।
ଆଉ ଯଦି ତମଠି ବାଜିଯିବ, ଅଜାଗାର ବାଜିଗଲେ ଅବସ୍ଥା ଖରାପ ହେଇଯିବ। ଏ ବାବୁ,
ବିନ୍ଦୁ କମା ମିଳେଇ ଦେବି, ବିନ୍ଦୁ କମା ମିଳେଇ ଦେବି।
ହଉ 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 ବାବୁ, ମୁଁ ଯାଉଛି। ଦୀର୍ଘ ସାର୍ ବଜେଇକି ଯିବ, ମୁଁ ବି ଅପେକ୍ଷା କରିଛି।
ତୁ ସେଠି ଯା ବେ, ଟାଇମ୍ ନଉଛୁ, ତୁ ଯା, ତୁ ଯା। ଓହୋ, ଛାତିଟା ଜମାଟ ବାନ୍ଧି ହେଇଥିଲା, କି ବାଜିଲା ହେଇଟି। ତମ ନାଁ କଣ?
ମୋ ନାଁ
ତମ ନାଁ କଣ କୁହ?
ମୋ ନାଁ ଝିଟିପିଟି।
ହେ ବାପା, ଝିଟିପିଟି, ତମ ନାଁ ଝିଟିପିଟି। ଆଚ୍ଛା ଝିଟିପିଟି ମ୍ୟାଡାମ, ଟିକେ ଏଇଠିକି ଆଇଲେ ଆସନ୍ତୁ।
ମୁଁ ନା ଘଟସୂତ୍ର ପ୍ରଜାପତି ଅଫିସ କରିଛି।
ହଁ।
କେତେ ପୁଅ ଝିଅଙ୍କର ଘଟ ଧରୁଛନ୍ତି, ହଉନଥିଲେ ଦେଇଦେବି, ହେଇଯାଉଥିଲେ ପୁରାପୁରି ଭାଙ୍ଗିଦେବି।
ଆଚ୍ଛା ଝିଟିପିଟି ମ୍ୟାଡାମ, ଟିକେ ଶୁଣିଲ କଥା କଣ କି, ମୁଁ ଟିକେ ମାଇପ ରଙ୍କାଟା, ତେଣୁକରି ମୋ ପାଇଁ ଗୋଟେ ପ୍ରେମିକା ନେଇଦିଅ।
କଣ? ହଁ, ମୁଁ ପରା ତମ ପୁଅ ସାଙ୍ଗରେ ଏଇଠିକି ସେଇଥିପାଇଁ ଆସିଛି।
ମୋ ପୁଅକୁ ମାନିବାକୁ ପଡିବ, ପୁରା ଷେଣ୍ଢ ଭଳିଆ ଜନ୍ମ କରିଛି, ରଜନୀକାନ୍ତ ଭଳିଆ ବୁଲୁଛି, ମାନିବାକୁ ପଡିବ। ଏତେ ଦିନ ପରେ ଶଳା ତା ବାପା କଥା ମନେ ରଖିଛି। ଯେତେ ହେଲେ ଶଳା ମୋ ପୁଅଟି।
ହେଇଟି ଶୁଣ, ତମେ ତମ ଟିପିଣ ଆଉ ଫଟୋ ଗୋଟେ ଦିଅ,
ଆହା ଝିଟିପିଟି, ତମେ କେତେ ଭଲ।
ମୁଁ ନେଇ ସେ ଝିଅର ବାପାକୁ ଦେବି।
ଏତେ ଦିନ ପରେ ଇଏ ଗୋଟେ ମୋ କଥା ରଖିଲା। ଆଚ୍ଛା ଓ କୁହନି କେମିତି?
ଓ ଶୁଣ, ସେ ଝିଅ ନା ମୋ ସହିତ ତମ ଘରକୁ ଆସିବ।
ଠିକ ଅଛି, ତମେ ଖାଲି ଏଇ କଥାଟା ମୋର କରିଦିଅ, ତାପରେ ତମକୁ ଆଉ ଘର ଭଡା ଦବାକୁ ପଡିବନି। ଆସ, ଏଇଠିକି ଆସ।
ହଉ ଶୁଣ, ଶୁଣୁନ, ତମେ ତ ଆଗରୁ ବାହା ହେଇଥିଲ, ହେଲେ ତମ ସ୍ତ୍ରୀ ମଲେ କେମିତି?
ହଁ, କହୁନୁ। ଶଳା, ମୁଁ କଣ ଗୋଟେ ବାହା ହେଇଥିଲି?
ଆଉ
ତିନିଟା ବାହା ହେଇଥିଲି, ଜଣା ପଡୁଛି। ମୁଁ ଶଳା ତିନିଟା ବାହା ହେଇଥିଲି। ସେ ଶଳା ପ୍ରଥମ ସ୍ତ୍ରୀଟା କଣ କଲା ନା, ମୋ ବେପାର ବିଷୟରେ ଶଳା ଏଇ ଗାଁ ଲୋକଙ୍କୁ କହିଦେଲା।
ଆଚ୍ଛା,
ଶଳା ମୁଁ କଣ ଛାଡିଆ ଲୋକ, ଏକାଥରେ ଦୌଡ଼ି ଲଗେଇ ଦେଇକି କାମ ସଫା।
ତାପରେ?
ଆଉ ଦ୍ୱିତୀୟ ସ୍ତ୍ରୀ ଆମ ଗାଁ ପାଖରୁ ବାହା ହେଇଛି, ଭଲ ପାଇକି ବାହା ହେଇଥିନି। ଆଉ ସିଏ ସାଲି କଣ କରିବ? ଶଳା ଦିନରେ ମୋରି ଘରେ ରହିବ, ମୋରି ଖାଇବ, ତା ରାତି ହେଲେ ତା ବାପ ଘରକୁ ପଳେଇବ।
ତାପରେ?
ଶଳା ଦିନେକି ବି ମୋ ପାଖରେ ଶୋଇଲାନି। ହେଲାଇନି ଭଳିଆ ମୁଁ କଣ ହେଲିଣି ବେ? ଶଳା ମୋ ଦେହକୁ ତ ପୁରା ନିଆଁ, ଆଉ ମୁଁ କଣ ଛାଡ଼ିଛି? ଶଳା ପଖାଳରେ ପୁରା ଦାନା ଦେଇକି ମାରିଦେ ନା ମାନେ। ଆଉ ତୃତୀୟ ସ୍ତ୍ରୀଟା ସିଏ ସାଲାଟା ମତେ କହୁଛି ମୁଁ ବୁଢା, ମୋର ଆଉ ରହିଲା ମୁଁ ଚିପୁଡ଼ି ନା ରସ ବାହାର। ଶଳା ଫେଣେଇ ଫେଣେଇ ମେଲ୍ଟ ହେଇଯାଉଛି, ଇଏ କଣ ବାହାରୁ। ଶଳା କେତେ ଇଞ୍ଜିନର ତେଲ ପକେଇ ସିଏ ଜାଣିପାରୁନି। ମୁଁ କଣ ଛାଡ଼ିଛି? ଶଳାକୁ କଣ କରିଛି ନା, ଦିନେ ସେ ଖଟ ଉପରେ ଶୋଇଥିଲା ମଶାରୀ ଟାଙ୍ଗି, ମୁଁ ତଳେ ଶୋଇଛି, ମୋ ଦେହ ତ ପୁରା ନିଆଁ। ଶଳାକୁ ଏକାଥରେ କିରୋସିନ ଢାଳି ଡିଆସିଲ ପୁରୀ ମାରିଦେଲି ଯା।
ଆମେ ଏ ସୁନସାନ ମନ୍ଦିର କାହିଁକି ଆସିଲୁ ଅବିବେକୀ?
ଲଗେଇବେ ବାବୁ, ଷ୍ଟ୍ରେଟ୍ ଲଗେଇବେ ସିନ୍ଦୁର।
ହେଲେ ତୁମ ବାବୁ ତ ମତେ ବେଲ ଆଣିବାକୁ ଯାଇପାରିଥାନ୍ତେ।
ସିଏ ଯଦି ବେଲ ଆଣିବା ପାଇଁ ଯାଇଥାନ୍ତେ, ଏଠି ଏତେ ସବୁ ଆୟୋଜନ କରିଥାନ୍ତା କିଏ?
ସତରେ ଅବିବେକୀ, ତୁମ ବାବୁ ନା ଏମିତି ଏକ ଜିଦିଆ ମଣିଷ, ତା ଚିହ୍ନିବା ବହୁତ କଷ୍ଟକର।
ହଁ, ଭାରି ଭଲ ଲୋକ ସେ। ତାଙ୍କ ଭଳି ଲୋକ ପରା ଏଇ ଖଣ୍ଡମଣ୍ଡଳରେ ଦୁର୍ଲଭ।
ମୁଁ କଣ ଜାଣିନି ତାଙ୍କ କଥା?
ହଁ,
ହେଲେ ତୁମ ବାବୁ ଏଯାଏ ଆସିଲେନି ଯେ?
ଆରେ ବାବୁ ବର ବେଶରେ ସଜେଇ ହେଇ ଆସୁଛନ୍ତି।
ବେଳ ହେଇଯିବ, ବାବୁ ବାଜା ବଜେଇ ଏଠି ଆସିକି ପହଞ୍ଚିବେ।
ତୁମ ଆଖି ଆଗରେ ମୋ ଚିତନକୁ ମାରିଦେଇଥିଲ।
ହଁ ମ୍ୟାଡାମ, ହେଲେ ସେଥିରେ ଆମର କିଛି ଦୋଷ ନଥିଲା।
ସେ କରୁଥିଲା ଆଜି ତୁ ମରିବେ।
ହଁ, ମରିବୁ ନା।
ବେଇମାନ, କୁକୁର, ମୁଁ ତୁମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି, ପୋଲିସ।
ଲଗେଇବି, ଷ୍ଟ୍ରେଟ୍ ଲଗେଇବି ଚାପୁଡ଼ା। ଜମା ଅଗଲ ବଗଲ ହ ନା କହୁଛି, ବାବୁ ଆସିବା ଯାଇ ଏଇଠି ରହ।
ମୁଁ ଚତୁର ଚମ୍ପତି ଓରଫ ବାଦଶାହ, ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଅବିବେକୀ, ଚାଲିଯାଅ ଏଠୁ। ମୋ ଘରବଣି ସାଙ୍ଗରେ ଟିକେ ଏକାନ୍ତରେ କଥା ଅଛି। ଆରେ ଚାଲିଯାଅ।
ଏଇ ବାଗା ବାଗା ଚାଲ ଭାଇ।
ଓ, ଏଇଟା ତାହେଲେ ତୁମର ପ୍ରକୃତ ପରିଚୟ।
ଆଲୋ, ଜାଣିଗଲୁ ଟି? ଆଚ୍ଛା, ଏଥର କହ, ମୋ ଆକ୍ଟିଂଟା ତତେ କେମିତି ଲାଗିଲା?
ଶୁଣ ଚତୁର ଚମ୍ପତି, ବେଳେ ବେଳେ ଅଭିନୟ ସବୁଦିନ ପାଇଁ ହୁଏ।
ଆଲୋ, ସେଇଥିପାଇଁ ତ ମୋ ମା ପେଟର ଭାଇଟାକୁ ହାଣିଦେଲି, ଆଉ ବାକି ରହିଲୁ ତୁ। ଆଜି ତୁ ହାରାମ ଜାତି ମରିବୁ।
ମୁଁ ମରିଗଲେ ବିପତ୍ତି ତ ପିଛା ଛାଡ଼ିବନି ଚତୁର ଚମ୍ପତି।
ଆଲୋ, ସେ ବିପଦର ଛାଇଟା ମୋ ପାଖ ଛୁଇଁ ପାରିବନି।
ଭୁଲ ବୁଝୁଛୁ ଚତୁର ଚମ୍ପତି, ଭୁଲ ବୁଝୁଛୁ। ଖେଳଟା ସେତେବେଳେ ଆରମ୍ଭ ହବ ଯେତେବେଳେ ମୋ ରାଜା ଦୁନିଆକୁ ଭଲ ଭାବରେ ଜାଣିଯିବ। ସେତେବେଳେ ତୋ ଆଖିର ବୁଝିବାକୁ କେହି ନଥିବେ।
ଆଲୋ, ସେଇଥିପାଇଁ ବା ତତେ ହାଣିବି। ଗୋଟେ କଣ୍ଟା ଥିଲା, ତାକୁ ହାଣିଲି, ଆଉ ତୁ ବାକି ଅଛୁ। ତତେ ମାରିଦେଲେ ମୋ ଖେଳଟା ପୁରା ଖତମ। ଆଜି ତୁ ମରିବୁ, ଆଜି ତୁ ମରିବୁ। ବଜା ବଜା ବେ ବେ ମାଦଳ ବଜା ବେ। ମାଦଳ ବାଜିଲେ ଏ ଚତୁର ଚମ୍ପତିର ରକ୍ତଟା ଚକମକ ହେଇ ଫୁଟେ, ଆଉ ରକ୍ତଟା ଚକମକ ହେଇ ଫୁଟିଲେ ଏ ଭୁଜାଲିଟା ରକ୍ତ ଖୋଜେ, ଆଉ ଏଠି ରକ୍ତ ଖୋଜିଲେ ରକ୍ତର ନଦୀଟା ବହେ।
ହାତ ଯୋଡୁଛି ଚତୁର ଚମ୍ପତି, ତୁମେ ଛାଡ଼ିଦେ।
ନାଇଁ ଲୋ, ଆବେ ବଜାବେ ଡାକା ରାଗା ମାରବେ ମାଦଳ। ଚାଲ ବେ, ଚାଲ।
କେଉଁଠି ନା କେଉଁଠି ମାଙ୍କର ଆବିର୍ଭାବ ହୁଏ, ସେ କଥା ସେଇ ମାଙ୍କୁ ଜଣା। ସୁନସାନ ଚାରିପଟେ ମଶାଣି, ଏଠିକି ମୋ ଛଡ଼ା ପୂଜକ ବା କିଏ ଆସିବ? ଆରେ ଇଏ ତ ଆମ ବାବୁରାଣୀ, ଏକୁ ଏମିତି ହାଣି ଏଠି କିଏ ପକେଇଛି? ଆରେ ଇଏ ତ ବଞ୍ଚିଛନ୍ତି। ନା ନା, ଏକୁ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ହଁ ହଁ।
ଚମ୍ପତି ଜିନ୍ଦାବାଦ।
ଏ ମାଳଟା କଣ ମୁଁ ଗଳେଇ ଦେଇଛି ବେ? ଭୁଲ ଜାଗାରେ ଗଳିଗଲେ। ନଇଁ ପଡ଼। আমার ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
আমার ଭାଇ ତୁମର ଭାଇ ରାଜେଶ ଚପନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ଆଶା ନେଇ ଏ କଲେଜ ଇଲେକ୍ସନରେ ମୋତେ ପ୍ରେସିଡେଣ୍ଟ ଭାବେ ଛିଡ଼ା କରିଛନ୍ତି, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବି। ହଁ, ଆପଣମାନଙ୍କ ଠାରୁ ଭୋଟ ନେଇ ଜିତିବା ମୋର ଲକ୍ଷ୍ୟ ନୁହେଁ। ମୋ ଲକ୍ଷ୍ୟ ତୁମମାନଙ୍କର ସେବା।
ଭାଇ ତାଳି।
ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ରାଜନୀତିରେ ପାଦ ଥାପିଥିବା ଏମାନଙ୍କ ପରି ନେତା ଆପଣମାନଙ୍କୁ ମିଠା ମିଠା କଥା କହିବେ, ମନରେ ଭରସା ନେଇ ଆସିବେ, ଶେଷରେ ଆପଣମାନେ ହେଇଯିବେ ସେମାନଙ୍କ ପାଇଁ ଅଚିହ୍ନା ଓ ଅଜଣା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଶେଷରେ ବେଇମାନ କରିବା ହେଉଛି ଏମାନଙ୍କର ହବି।
କାଇଁ କାଇଁ ନା ନା ବେ, ଇଏ ଅଲଗା ଲୋକ ବେ। ନା ନା ନା
ଏପର୍ଯ୍ୟନ୍ତ ମୁଁ କିଛି କରିବାର ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇନି। ମୋତେ ଭୋଟ ଦିଅ, ମୁଁ କଲେଜର ଇଲେକ୍ସନରେ ପ୍ରେସିଡେଣ୍ଟ ଭାବରେ ଛିଡ଼ା ହୁଏ ଏବଂ ଛିଡ଼ା ହେଲା ପରେ ଏ କଲେଜର ଡେଭଲପମେଣ୍ଟ କରିବି, ସେ କଥା ମଧ୍ୟ କହିନି।
ନା, ଦିଅ।
କାଲି ବି ମୁଁ ଏ କଲେଜ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଥିଲି, ଆଜି ବି କରୁଛି ଏବଂ ଆସନ୍ତା କାଲି ମଧ୍ୟ କରିବି।
ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ।
ଆଚ୍ଛା ମିଷ୍ଟର ରାଜା ଚମ୍ପତି, ଯଦି ତମେ କାଲି ଏ କଲେଜର ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲ ଆଉ ଆଜି ବି ମଧ୍ୟ କରୁଛ, ତାହେଲେ ଏ କଲେଜରେ ପାର୍କଟିଏ ହେଇନି କାହିଁକି?
ହଁ, ତମର ଦରକାର ନିହାତି।
ପାର୍କ?
ହଁ, ପାର୍କ।
ଏ କଲେଜ ହତା ପଛପଟେ ଝିଅମାନେ ପାଠପଢ଼ା ଛାଡ଼ି ନିଜ ନିଜ ବୟଫ୍ରେଣ୍ଡ ମାନଙ୍କ ସହିତ ଖଟି କରୁଛନ୍ତି। ଆଉ ଏଠି ଯଦି ପାର୍କ ତିଆରି କରାଯାଏ ନା, ଏ ଝିଅମାନେ ପାଠ ପଢ଼ିବା କ'ଣ, କଣ ଉତ୍ତରା, ଏ କଲେଜଟାକୁ ଖାଲି ଉଠେଇବେ ଆଉ ପକେଇବେ,
ହଁ, ଉଠେଇବେ ଉଠେଇବେ ପକେଇବେ।
ତେଣୁ କଲେଜ ମଧ୍ୟରେ ପାର୍କ କରିବା ବାଧ୍ୟତାମୂଳକ ନୁହେଁ।
ହଁ, ଠିକ ଠିକ।
ଆଜି ଯାଏ ଏ କଲେଜର ଝିଅମାନେ ଅସୁରକ୍ଷିତ।
ହଁ।
କଲେଜ ଗେଟ୍ରୁ ଏଣ୍ଟ୍ରି କରିବା ପରେ ପରେ ଆପଣମାନଙ୍କ ଲଫଙ୍ଗା ଭଳିଆ ଟୋକା ସେମାନଙ୍କୁ କମେଣ୍ଟ ପାସ୍ କରନ୍ତି।
ଆଚ୍ଛା। ଏ କଣ କହିଲେ ଲଫଙ୍ଗା?
ସେଥିପାଇଁ ଆପଣଙ୍କ ଏ ନେତା କଣ କରୁଛନ୍ତି?
କଣ କରିଛନ୍ତି ପଚାରିନା, ଟିକେ କହିଦିଅନି।
ୟା ପାଇଁ କିଛି କରିହବ?
ନା, ତା କୁହ ଦେଖିଆ।
ଯେପର୍ଯ୍ୟନ୍ତ ଏଇ ଝିଅମାନେ ସୁଧୁରୁ ନାହାନ୍ତି ନା, ୟା ପାଇଁ କିଛି ବି କରିହବନି। କାରଣ କଲେଜ ଆସିବା ପାଇଁ ୟୁନିଫର୍ମ ଦିଆଯାଇଛି, କିନ୍ତୁ ସେମାନେ ୟୁନିଫର୍ମ ନ ପିନ୍ଧି ଆଣ୍ଠୁ ଉପରକୁ ଟାଇଟ୍ ଫିଟିଂ ଜିନ୍ସ ପିନ୍ଧି କଲେଜକୁ ଆସିବେ।
ଆଉ ଏଇଭଳିଆ। ହଁ, ଠିକ।
ଆଉ ପୁଅମାନେ କମେଣ୍ଟ ମାରିବେନି ତ ଆଉ କିଏ ମାରିବେ? କମେଣ୍ଟ ତ ଖାଇବେ ହିଁ ଖାଇବେ।
ହଁ, ସରକାର ନାରୀକୁ ସ୍ୱାଧୀନ ଦେଇଛି, ତା ମନ ଇଚ୍ଛା ସେ ଯାହା ପିନ୍ଧିପାରିବ।
ହଁ, ଆମେ ବି ସ୍ୱାଧୀନ ଭାରତର ଯୁବକ। ୟା ପରେ ଆମେ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଚଡ଼ି ଆଉ କାଛିଆ ପିନ୍ଧି ଆସିବୁ, ଚଳିବ ତ?
ବନ୍ଦ କର ଅଭଦ୍ର।
ଶୁଣନ୍ତୁ ମିସ୍ ଲଗ୍ନା ମହାପାତ୍ର, ଶୁଣନ୍ତୁ।
ରହ, ରହିଥା ରହିଥା, ସେ ଗୋଟେ କଣ କହିଦେଲା। ରହ ଟିକେ ରହ। ଶୁଣନ୍ତୁ, ଅଭଦ୍ର କହିବୁ। ଆମେ ଅଭଦ୍ର, ତମେ ବିଶ୍ୱ ସୁନ୍ଦରୀ। ହଁ, ମୁଁ ଆଉ କଣ ମୁହଁଟା ନେଇଯାଇଛି ଗୋଟେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସରିଲା ସରିଲା ତ?
ମତେ କାଇଁ ଲଗେଇଲ?
ଆରେ ହଉ, ଥଣ୍ଡା ଥଣ୍ଡା, କୁଲ କୁଲ କୁଲ।
ହଉ, ଠିକ ଅଛି।
ଶୁଣନ୍ତୁ ମିସ୍ ଲଗ୍ନା ମହାପାତ୍ର, ନାରୀ ସ୍ୱାଧୀନତା ପାଇଲେ ମଧ୍ୟ ସତୀ ସାବିତ୍ରୀ ଓ ସତୀ ଅନସୂୟା ଏ ଦେଶର ନାରୀ।
ତାହେଲେ ଇଲେକ୍ସନ।
ସେମାନଙ୍କର ସଂସ୍କୃତି, ଓଡ଼ିଶାର ପରମ୍ପରା ସେମାନଙ୍କର ମନେ ରହିବା ଉଚିତ।
ହଁ,
ହଁ, ରଖ ତମ ଦେଶଭକ୍ତି ତମ ପାଖରେ।
ଏଠି ଦେଶଭକ୍ତି କହିଲେ ବୁଝିଲ କି?
ତମେ କାହିଁକି ଛିଡା ହେଲ? ଏବେ ଆସିପାର।
ମୁଁ ପଳେଇବି, ତମର ପିନ୍ଧୁଛି ଆଉ।
ହଁ, ଯାଅ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତାଳି ମାର। ମାଇକି ଆସିଛ ବାସି ପାଡ଼, ବୁଝିଲ? ହେଲେ ରାଜା ଭାଇକୁ ଭୋଟ ନ ଦେବା ପାଇଁ ଭୁଲି ଯିବନି। ୟା ପରେ ଆମର କେନ୍ଦ୍ରାପଡ଼ା, ବାରିପଦା, ବରପଡ଼ା, ମୟୂରଭଞ୍ଜ ଆପଣମାନେ ଯିବେ, ଯିବେ ନା ନାହିଁ କୁହନ୍ତୁ?
କହିଦେଲେ ଆଉ କଣ?
ଏ, ଏବେ ଯାଅ।
ଯାଉନ।
ହ୍ୟାଲୋ, 20 ଟଙ୍କା ଦିଅ, ଜଳଖିଆ ଖାଇକି ଯିବି।
କାହିଁକି ଛିଡା ହେଇକି ଅର୍ଡର ଦଉଛ?
ନାଇଁ ନାଇଁ, ସକାଳୁ 200 ଟଙ୍କା ଦେଇଥିଲି, ସକାଳୁ ଦେଇନଥିଲି 200 ଟଙ୍କା, ତେଲ ପକେଇକି ଆସିଲ।
ନାଇଁ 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 ନାଇଁ,
ଏବେ ପୁଣି କଣ ଦେବି? ମୋ ପାଖରେ ଆଉ ପଇସା ଫଇସା ନାହିଁ।
20 ଟଙ୍କା ଦେଇପାରିବନି?
ଆରେ ନାଇଁ।
କଣ?
20 ଟଙ୍କା ଦବ ନା? ଦିଅ।
ମୁଁ ଲିପଷ୍ଟିକ୍ କିଣି ଆସିଛି। ନାଇଁ ବା।
ଦିଅ, ପାର୍ଟି ଚେଞ୍ଜ କରିଦେବି, ଦିଅ 20 ଟଙ୍କା।
ଓଥରା
ଲଗ୍ନ ବାବୁଜ, ହାୟ ହାୟ ଦବ ବେ, ଦେବ ନିଅ।
ବେ, ଓଥରା,
ଅଛି ଜିନ୍ଦାବାଦ କରିଦେବି।
ଆଉ ଥରେ କଣ ଜିନ୍ଦାବାଦ କୁହ ଏବେ।
ଲଗ୍ନ ବାବୁଜ ଜିନ୍ଦାବାଦ।
ଓଥରା, 50 ଟଙ୍କା ଦେବି।
ନା, 20 ଟଙ୍କା।
ଆରେ 50 ଟଙ୍କା ଦେବି, ମୋ ପାଖରେ ଅଛି।
20 ଟଙ୍କା ଥରା ଯୋଡ଼ି ଦେ, ଥରେ ତୁ ଥରା ଥରେ।
ନା, 20 ଟଙ୍କା ନୁହେଁ। 5 ଟଙ୍କା ତମେ ମନେ 5 ଟଙ୍କା।
ବର୍ଷା ସିଆଡ଼େ, ଛତା ସିଆଡ଼େ ଦେ।
ଆଉ ଥରେ ହାଏ।
ଲଗ୍ନ ମାତ୍ର ହାୟ ହାୟ।
ରାଜା ମହାପାତ୍ର ହାଏ।
ରାଜା ମହାପାତ୍ର ହାୟ ହାୟ।
ବେ ରାଜା ମହାପାତ୍ର ନେବେ ଚମ୍ପତି ବେ।
ଆଉ ଗୋଟେ ମାର, ଆଉ ଗୋଟେ ମାର, ଜାଗା ଚେଞ୍ଜ କରି ମାରଲ। ଜୁହାର ହେଇକି।
କଣ ମ୍ୟାଡାମ, ମୋ ବିରୁଦ୍ଧରେ ଭାରି ତ ରାଜନୀତି କରୁଥିଲ, କଣ ମୋ ଏଗନେଷ୍ଟ ପ୍ରେସିଡେଣ୍ଟ ଛିଡା ହବ ନା କଣ?
I dislike to politics.
ଓହୋ, ଓଡ଼ିଆ ଝିଅ ହୋଇ ଇଂରାଜୀ ଚୋବାଇଲେ ହେ ମାଗି ଆଣିଲା ତରକାରୀଟା ହାପୁଡ଼ିଲା ଭଳି ଲାଗୁଛି।
ରଖ ତମ ଦେଶଭକ୍ତି ତମ ପାଖରେ।
ହଁ, ଟିକେ ଟିକେ କଥାରେ ଝିଅମାନେ ନାକ ଆଗରେ ଖାଲି ରାଗ, ଖାଲି ନାକ ସାପ ପରି ଫଁ ଫଁ ହୁଅନ୍ତି।
ଆଉ ତମେ?
ଆରେ ତମେ ବି କହିଲ ତ ମୁଁ ବି କହିଲି, ଏଥିରେ ରାଗିବାର କଣ ଅଛି?
ହଉ, ଠିକ ଅଛି, ସେ କଥା ଛାଡ଼। ଏଇ କଲେଜ ଇଲେକ୍ସନ ବିଷୟରେ ଆଉ କିଛି ଯଦି ଜାଣିଛ କୁହ।
କଲେଜ ଇଲେକ୍ସନ ବିଷୟରେ କଣ ଜାଣିବି? ମୁଁ ତ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଛିଡା ହେଲି, କିନ୍ତୁ ତମେ ମୋ ଏଗନେଷ୍ଟରେ କାହିଁକି ସବୁବେଳେ କହୁଛ?
ମୋ ପାଖରେ ଏମିତି ଭାଷଣ ମାରିବା ଦରକାର ନାହିଁ। କଲେଜରେ କେତେ ଝିଅ ଅଛନ୍ତି, ଯାଅ ସେମାନଙ୍କ ପାଖରେ ଭାଷଣ ମାରିବ। ସେମିତିରେ ବି ମୁଁ ତମର କିଏ କି?
ଆଚ୍ଛା, ତମେ ମୋର କିଏ? ସେ କଥା ମୁଁ କୋଉଠି କହିବି, କେମିତି ବର୍ଣ୍ଣନା କରିବି, ମୁଁ ନିଜେ ବି ବୁଝିପାରୁନି। ଖାଲି ଏତିକି କହିବି, ତମେ ମୋ ହୃଦୟର ଝଙ୍କାର, ଯୋଉ ହୃଦୟରେ ସବୁବେଳେ ତମରି ନାଁ ହିଁ ଝଙ୍କୃତ ହୁଏ।
ତମର ସେ ମିଠା ମିଠା କଥା ଦେଇ ଲଗ୍ନା ମହାପାତ୍ର ଫସିଯିବା ଝିଅ ନୁହଁ।
ମିଠା ମିଠା କଥା କହି ହୁଏତ ଏ ପୁରୁଷମାନେ ଝିଅମାନଙ୍କୁ ଫସେଇ ପାରନ୍ତି, କିନ୍ତୁ ଏଇ ପୁରୁଷମାନେ ନା, ଯୋଉ ଝିଅକୁ ଥରେ ହାର୍ଟ ଦେବେ ସେଟା ଲାଇଫ ଟାଇମ୍ ପାଇଁ। ଆଉ ଏଇ ଝିଅମାନେ ଜାଣିଛନ୍ତି ନା କ'ଣ କରନ୍ତି? ଗୋଟିଏ ପରେ ଗୋଟିଏ ବୟଫ୍ରେଣ୍ଡ ଚେଞ୍ଜ କରି ଏମାନଙ୍କର ଗୋଟେ ହବି।
ନା ବାବା ନା, ମୁଁ କିନ୍ତୁ ସେମିତି ଝିଅ ନୁହଁ।
ହଁ, ଜାଣିଛି, ଆଉ ସେଇଥିପାଇଁ ତ ମୁଁ ତମକୁ ଭଲ ପାଏ।
ହଁ, ତମେ ଭଲ ପାଇବାର ନାଟକ କରୁଛ।
ନା ଲଗ୍ନା, ମୁଁ ତମକୁ କେମିତି ବୁଝେଇବି ଲଗ୍ନା, କେମିତି ବୁଝେଇବି ତମକୁ ମୋ ହୃଦୟର ପରିଭାଷା? ଯଦି ଛାତି ଚିରି ଦେଖେଇ ହୁଅନ୍ତା ନା, ତାହେଲେ ମୁଁ ଦେଖେଇ ପାରନ୍ତି ଏଇ ଛାତିରେ କେବଳ ତମେ ହିଁ ତମେ।
ପ୍ଲିଜ ଦୟାକରି ମତେ ଡିଷ୍ଟର୍ବ ନ କରି ତମ ରାସ୍ତାରେ ତମେ ଚାଲିଯାଅ।
ଓକେ, ଠିକ ଅଛି, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି, କିନ୍ତୁ ଗଲାବେଳେ ଖାଲି ଏତିକି କହିବାକୁ ଚାହୁଁଛି, ତମେ କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର, ତମେ ମୋର, ତମେ କେବଳ ମୋର।
ରାଜା ଯାହା କହିଗଲେ କଣ ସବୁ ସତ? ସେ କଣ ମତେ ସତରେ ଭଲ ପାଆନ୍ତି? ନା ବାବା ନା, ସେ ଅଲଗା ପୁରୁଷଙ୍କ ଭଳିଆ ହେଇନଥିବେ। ନାଇଁ ବାବା ନାଇଁ, ମୋର ସେ ଲଭ ଫଭ ମ୍ୟାଟରରେ ପଶିବାର ନାହିଁ।
ମୁଁ ତମକୁ ମୋ ମନ ମନ୍ଦିରରେ ବସେଇ ସାରିଛି। ଖଟା ସାବନ କି ଖଟା, ତମେ ମତେ ବିଲୁ ଡାକିପାର ପ୍ରେମ ଭିକ୍ଷା ମାଗିବାକୁ।
ଏଠି କାହିଁକି? ଏଟା କଲେଜ, ପ୍ରେମ କରିବା ଜାଗା ନୁହଁ।
ଏଉଠୁ ତ ପ୍ରେମ ଆରମ୍ଭ ହୁଏ।
ମୁଁ ଏଠି ପାଠ ପଢିବାକୁ ଆସିଛି, ପ୍ରେମ କରିବାକୁ ନୁହଁ।
ପାଠ ପଢିବା ସହିତ ପ୍ରେମ କରିବ ନା? ପ୍ରେମ କଲେ ପୁରୁଷ ସାଥୀ ପାଇବ, ଆଉ ସେଇ ପୁରୁଷ ସାଥୀ ସହିତ ହବ ତମ ହନିମୁନ, ଆଉ ସେଇ ହନିମୁନ ହେଲେ ଜନସଂଖ୍ୟା ବଢିବ। ହଁ,
ବିଲୁ, ତୋ ଭଳି ଲଫଙ୍ଗା ମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ଆସୁଛି।
ପ୍ରେମ ଭିକ୍ଷା ମାଗିଲି, ଆଳ ପୂର୍ଣ୍ଣ ନ କରି ଚାଲିଯିବ କେମିତି?
ବିଲୁ, ଭଲରେ କହୁଛି, ମୋ ହାତ ଛାଡ଼ିଦେ।
ଆରେ ବଡି ହାତଟାକୁ ଟଚ୍ କଲେ ଏତେ ଟେନସନ, ଆଉ ଏ ବଡିଟାକୁ ଟଚ୍ କଲେ ଟେନସନ। ଆରେ ପ୍ରେମ ନ କର, ମୋର କିଛି କହିବାର ନାହିଁ। ଥରେ ଚାଲୁନ ମୋ ରୁମ୍ ଆଡୁ ବୁଲି ଆସିବ।
ବିଲୁ, ସ୍ୟାଣ୍ଡେଲ ଦେଖିଛୁ? ମାରିକି ତୋ ମୁହଁର ନକ୍ସାଟାକୁ ଚେଞ୍ଜ କରିଦେବି।
ଆଗରୁ ଥରେ ନରମ ମାଂସରେ ଦାନ୍ତ ପଶେଇ ତୋ ବଡିର ମାନଚିତ୍ର ଚେଞ୍ଜ କରିଦେଇଥିବି।
ଲଗ୍ନା ଏତେ ଶସ୍ତା ଝିଅ ନୁହେଁ ଯେ ତୁ ତା ଦେହରେ ହାତ ଲଗେଇଦବୁ।
ଅନାନି, ଏତେ ରାଗୁଛ କାହିଁକି? ଲୋ, କେତେ ଟଙ୍କା ନବୁ କହ? ତୁ ଯେତେ ଟଙ୍କା ଚାହିଁବୁ ମୁଁ ଦେବି, କିନ୍ତୁ ତୋର ଏ ନଗ୍ନ ବଡିଟା ମୋର ଦରକାର।
ବିଲୁ, ଅଭଦ୍ରାମିର ସୀମା ଟପି ଯାଉଛୁ। ଏଟା କଲେଜ କ୍ୟାମ୍ପସ, ଯଦି ଭଲ କଥା ଅଛି ମୋ ରାସ୍ତା ଛାଡ଼ିଦେ।
ଆଲୋ, ଯଦି ନ ଛାଡ଼େ?
ଚିତ୍କାର କରିବି ମୁଁ।
ଆଲୋ ଟିକି ଚଢେଇ, ଖଣ୍ଡି ଉଡ଼ା ଦଉଛୁ ଲୋ, ଉଡି ଉଡି ଯିବୁ କୁଆଡେ? କୁଆଡେ ଗଲେ ବି ଏ ଶିକାରୀ ହାତରେ ଧରା ପଡିବ। ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ।
ବିଲୁ, ବିଲୁ,
ବାସ୍, ଏଇମାନଙ୍କୁ କହିବ ମଡର୍ନ ଯୁଗର ନାରୀ, ଯେ ନିଜ ସୁରକ୍ଷା ପାଇଁ ନାଚାର, ସେ ପୁଣି ଦୁନିଆର ଆଗ ଧାଡ଼ିରେ।
ରାଜା।
ମୁଁ କୋଉ ଫିଲ୍ମରେ ହିରୋ ନୁହେଁ ଯେ ଲଗ୍ନା, ତ ମୁଁ ଦୌଡ଼ି ଆସି ଏ ଭିଲିଆନ କବଳରୁ ମୁକ୍ତ କରିବି। ଯାଅ ଲଗ୍ନା, ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ବୁଝେଇ ଦିଅ ଯେ ନାରୀ ଯେମିତି ମୋ ମା ପରି ମମତା ଦିଏ, ଭଉଣୀ ପରି ଯେମିତି ସ୍ନେହ କରେ, ସେମିତି କାତ୍ୟାୟନୀ ପରି ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ଶାସନ ବି କରିପାରେ। ଯାଅ ଲଗ୍ନା, ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ଶାସନ କର। ଯାଅ ଲଗ୍ନା, ଯାଅ ଲଗ୍ନା, କମଲ ଲଗ୍ନା, ଯାଅ, ଯାଅ ଲଗ୍ନା, କମଲ ଲଗ୍ନା, ଯାଅ, ଯାଅ ଲଗ୍ନା, ଆରେ ଯାଅ, କମଲ ଲଗ୍ନା, କମଲ।
କି ନ ପାଅ, ସାରା ଜୀବନ ମୁଁ ତମ ଛାଇ ହୋଇ ରହିଥିବି। ଓକେ, ଆସୁଛି।